ଟାଙ୍କି ଗାଡ଼ି ଜମ ସାଜି ନେଇଗଲା ଜିବନ। କଟକ ନୂଆବଜାର ଛକରେ ପୁଣି ସଡ଼କ ଦୁର୍ଘଟଣା। ଜଣେ ମୃତ ହୋଇଛନ୍ତି, ଆଉ ଜଣେ ମହିଳା ଗୁରୁତର ଭାବରେ ଆହତ ହୋଇଯାଇଛନ୍ତି। ମହିଳା ଜଣକୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ତିନି ଘରିଆ ବାଲେଶ୍ୱର ନ୍ୟୁ କଲୋନୀ ବାସିନ୍ଦା ଗୋପୀନାଥ ଦାସ ତାଙ୍କ ସମ୍ପର୍କୀୟ ଝିଆରୀଙ୍କ ସହିତ ହୋଣ୍ଡା ଆକ୍ଟିଭା OD 29 C 7243ରେ ଧବଳେଶ୍ୱରରୁ ନିଜ ଘର ବାଲେଶ୍ୱରକୁ ଫେରିବା ସମୟରେ ନୂଆବଜାର ହନୁମାନ ମନ୍ଦିର ନିକଟରେ, ଯାହାକି ଓଏମ୍ପି ପଟୁ ଆସୁଥିଲା ପାରାଦୀପ ଆଡ଼କୁ ଯାଉଥିବା ପେଟ୍ରୋଲ ଟ୍ୟାଙ୍କର ଗାଡ଼ି, ଯାହାର ନମ୍ବର ହେଉଛି OD 05 AA 0888, ତାଙ୍କୁ ପଛପଟୁ ଧକ୍କା ଦେବା ଫଳରେ ହିଁ ଉଭୟ ରାସ୍ତାରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି 108କୁ ଫୋନ୍ କଲେ ଏବଂ ଫୋନ୍ କରିବା ପରେ ଦୀର୍ଘ ସମୟ ଧରି 108 ଗାଡ଼ି ନ ଆସିବାରୁ ହିଁ ଏକ ଅଟୋ ସାହାଯ୍ୟରେ ଗୋପୀନାଥଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଥିବା ବେଳେ ଏସ୍ସିବି ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟ୍ୟାଙ୍କର ଗାଡ଼ି ସହିତ ଡ୍ରାଇଭରକୁ ଯାହାକି ସିଆର୍ଆର୍ଆଇ ଥାନା ପୋଲିସ ବର୍ତ୍ତମାନ ନିଜ ହେଫାଜତକୁ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି। ନୂଆବଜାର ଛକଠାରୁ ହାଇସ୍କୁଲ ମଧ୍ୟରେ ବାରମ୍ବାର ଦୁର୍ଘଟଣା ହେଉଥିବା ବେଳେ କାହିଁକି ଟ୍ରାଫିକ୍ ପୋଲିସ ପକ୍ଷରୁ ବାରିକେଡ୍ କିମ୍ବା ଏନ୍ଏଚ୍ଏଆଇ ତରଫରୁ ହମ୍ପସ ନିର୍ମାଣ ହେଉନାହିଁ, ତାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଏବେ ଦୁଃଖ ପ୍ରକାଶ କରିବା ସହିତ ତୁରନ୍ତ ଏଠାରେ ହମ୍ପସ ନିର୍ମାଣ ପାଇଁ ଦାବି କରାଯାଉଛି। କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।